ବହୁତ ଭଲ ଲାଗିଲା। ନନ୍ଦିଘୋଷର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କନକ୍ଲେଭ୍ 2 ଡେଜ୍ ଧରି ଚାଲିଛି। ଆଜି ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବିଶେଷ କରି ପାର୍ଲାମେଣ୍ଟର ଫଙ୍କସନ୍ କେମିତି ହେଉଛି, ରାଜନୈତିକ ଦଳର ପଟ ପରିବର୍ତ୍ତନ କେମିତି ହେଉଛି, ଏଭଳି ଭାବରେ ଆମର ମାଇନ୍ସ ବିଲ୍ କେମିତି ରାତି ଅଧିଆ 5 ମିନିଟ୍ ପାସ୍ ହେଇଯାଉଛି, ଆଉ ଆମର 20 ଜଣ ଏମ୍ପି ଯାଇକି ପାଟି ଖୋଲି ପାରୁନାହାନ୍ତି, ଅପୋଜିସନ୍ ବି ସେମିତି ଫାଇଟ୍ କରିପାରୁନି, ବିଜେଡ଼ି ଛାଡ଼ିଦେଲେ ଆଉ ସେତେ ଜୋରଦାର ହେଇପାରିଲା ନାହିଁ। ଏଭଳି ଏକ ବିଲ୍ ଯେ ଓଡ଼ିଶାକୁ 100 ବର୍ଷ ପଛକୁ ପଡ଼ିଦେବ, ଲକ୍ଷେ କୋଟି ଟଙ୍କା ଯଦି ରାଜ୍ୟକୁ ଚାଲିଯାଏ, ଏତେ ଭତ୍ତା ଦେଇପାରନ୍ତି ସରକାର। 2.5 ବର୍ଷ ସରକାର ଗୋଟେ ଯାହା କୁହନ୍ତି ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ହେଇଛି। ଆଉ ଏଭଳିଆ ବିଲ୍ ତାଙ୍କ ହାତରେ ପାସ୍ କରି ତାଙ୍କ ହାତରେ ଦେଇଦେବା କେନ୍ଦ୍ର ସରକାର ହାତରେ, ଭୟଙ୍କର ସ୍ଥିତି ଓଡ଼ିଶାର ଭବିଷ୍ୟତ ହେବ। ଆଉ ଡେଭଲପମେଣ୍ଟର କୌଣସି ଆଶା ଓଡ଼ିଶା ଦେଖିପାରିବ ନା। ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ହେଉଛି, ସୁଇଚ୍ ଅଫ୍ କେମିତି ଭାବରେ କରାଯାଉଛି, କିଣି ନିଆଯାଉଛି ପଲିଟିକାଲ ପାର୍ଟିକୁ, ଥ୍ରେଟ୍ କରାହେଉଛି, ସିବିଆଇ, ବିଭିନ୍ନ ପ୍ରକାର ଧମକ, ବିଭିନ୍ନ ପ୍ରକାର ସ୍କୋପ୍ ତିଆରି କରି ଗୋଟେ ପାର୍ଟି ହଠାତ୍ ଚେଞ୍ଜ ହେଉଛି। ଗୋଟେ 40% ଭୋଟ୍ ପାଇଥିବା ପାର୍ଟି ତୃଣମୂଳ କଂଗ୍ରେସ ରାତି ଅଧା ସେ ପାର୍ଟି ଚେଞ୍ଜ ହେଇଗଲା, ତା ପାର୍ଟି ସମସ୍ତେ ନେଇଯାଉଛନ୍ତି। ଏଇ ଯେଉଁ ସିଷ୍ଟମ୍ ଡେମୋକ୍ରାସି ତିଆରି କରିଛି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତାରେ ଯାଉଛି, ଏଇଟା ଓଡ଼ିଶା ଭଳି ରାଜ୍ୟ ଏବଂ ଭାରତବର୍ଷ ଗୋଟେ ଅନ୍ଧକାର ଭିତରୁ ଯାଉଛି। ତାର ପ୍ରତିଫଳନ ଛାତ୍ରମାନଙ୍କ ଆନ୍ଦୋଳନ ଦେଖିଲେ, ତାର ପ୍ରତିଫଳନ, ତାପରେ ଅତ୍ୟାଚାର ଦେଖିଲେ, କିଭଳି ଭାବରେ ଗୃହମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ଘଟଣାବଳୀ ସବୁ ଦେଖିଲେ, ସାରା ଦେଶ ଆଜି ଚିନ୍ତିତ। ଏ ସରକାରଠୁ କୌଣସି ପ୍ରକାର ନା ଯୁବକ, ନା ଛାତ୍ର, ଶ୍ରମଜୀବୀ ଲୋକ, କୃଷକ କେହି ନ୍ୟାୟ ପାରିବେନି। ଦରଦାମର ଚିନି କିଲୋ ଆପଣ, ମୁଁ ତ ବାଜପେୟୀଙ୍କର ପଢ଼ୁଥିଲି, ପାର୍ଲାମେଣ୍ଟରେ ନ୍ୟୁଜ୍ ଦେଖୁଥିଲି, ଅଟଳ ବିହାରୀ ବାଜପେୟୀ 85 ଦଶକରେ, 90 ଦଶକରେ ବକ୍ତବ୍ୟ ହେଉଛନ୍ତି ଚିନି କିଲୋ 20 ଟଙ୍କା ଉପରେ, ଆଜି ଚିନି କିଲୋ 75 ଟଙ୍କା। ଏଥାନଲ ସମ୍ପର୍କରେ ଜାଣୁଛନ୍ତି କିଭଳି ଭାବରେ ସାରା ଦେଶରେ ବିଦ୍ରୋହ। ଏ ସରକାର ଲୋକଙ୍କୁ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଶକୁ ନେଉଛି। ୱାନ୍ ନେସନ୍ ୱାନ୍ ପାର୍ଟି, ଏଇ ଯେତେ ସବୁ ଫର୍ମୁଲା ଆସୁଛି, ଆର ଆଗ ପଛ କିଛି ସମୀକ୍ଷା କରାଯାଇନି। ଯାହା ହଉ, ନନ୍ଦିଘୋଷ ଟିଭି ଗୋଟେ ବଡ଼ 2 ଦିନ କନକ୍ଲେଭରେ ଏଭଳି ବିଷୟବସ୍ତୁ ରଖିଛି। ମୋର ବନ୍ଧୁ ଜଣେ ମନୋଜ ଝା ଅଛନ୍ତି, ବଡ଼ ପ୍ରଫେସର, ଆମେ ପାର୍ଲାମେଣ୍ଟରେ ସାଙ୍ଗ ହୋଇ ରାଜ୍ୟସଭାରେ କାମ କରୁଥିଲୁ 2.5 ବର୍ଷ, ବୁଝିପାରୁଛନ୍ତି। ସିଏ ଆସିଛନ୍ତି, ମୁଁ ଦେଖିଲି, ତାଙ୍କ ବକ୍ତବ୍ୟ ଶୁଣିଲି। ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ନନ୍ଦିଘୋଷର ଗୋଟେ ଭଲ ପ୍ରୟାସ ଏଇଟା। ଏଇଭଳି ପ୍ରୟାସ ପ୍ରତିବର୍ଷ ଏଇଭଳି କନକ୍ଲେଭ୍, ଗୁରୁତ୍ୱପୂର୍ଣ୍ଣ ଦେଶର ପ୍ରଶ୍ନ, ରାଜ୍ୟର ସମ୍ପଦ ସମ୍ପର୍କରେ ପ୍ରଶ୍ନ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମାଇନେ ରଖେ ଏବଂ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ନନ୍ଦିଘୋଷ ଟୋଟାଲ ଟିମ୍, ମାନସ ହଉ, ଏଣ୍ଟାୟାର ତାଙ୍କ ଟିମ୍ ଆକୁ ଯେଉଁଭଳି ଭାବରେ ପରିଚାଳନା କରିଛି ଏବଂ ପାର୍ଟିସିପେସନ୍ ଯାହା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା ଇନ୍ସପାୟାରିଂ। ଏଇଭଳି ବିଷୟବସ୍ତୁ ଉପରେ ଭବିଷ୍ୟତରେ ଆହୁରି ବାର ବାର ବିତର୍କ ଆଲୋଚନା ହେବା ଦରକାର।